କିଛି ଘଣ୍ଟା ପୂର୍ବରୁ ବାହାରିଛି ୟୁପିଏସ୍ସି ରେଜଲ୍ଟ ଏବଂ ରାଉରକେଲାରେ ମଧ୍ୟ କିଛି ଛାତ୍ର ଅଛନ୍ତି ଯେଉଁମାନେ ବହୁତ ଭଲ ର୍ୟାଙ୍କ ମଧ୍ୟ ତାଙ୍କର ଆସିଛି। ତେବେ ଆମ ସହିତ ପଦ୍ମନାଭ ମିଶ୍ର ଅଛନ୍ତି, ଯାହାଙ୍କର ର୍ୟାଙ୍କ 176 ରହିଛି। ତାଙ୍କ ସହିତ ଆଲୋଚନା କରିବା, ସେ ତାଙ୍କ ଯେଉଁ ଆଇଏଏସ୍ ପାଇଁ ଯେଉଁ ପ୍ରିପାରେସନ୍ କରିଥିଲେ, କେତେ ତ ଘଣ୍ଟା ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ୟା ପଛରେ କ'ଣ ରହିଛି ରହସ୍ୟ ଯେ ଏତେ ବଢ଼ିଆ ର୍ୟାଙ୍କ ଆଣିପାରୁଛନ୍ତି, ତାଙ୍କ ସହ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମ ରିଆକ୍ସନ୍ କ'ଣ ଅଛି?
ନାଇଁ, ବହୁତ ଖୁସି ଲାଗୁଛି। ପରିଶ୍ରମ କଲା ପରେ ଫଳ ମିଳିଲେ ତାର ଗୋଟେ ଖୁସି ଲାଗୁଛି। ସେଇଥିପାଇଁ ଯେତେ ବି ସାର୍ ଥିଲେ, ପ୍ୟାରେଣ୍ଟସ୍ ଥିଲେ, ଯେଉଁମାନେ ବି ବ୍ଲେସ୍ କରିଛନ୍ତି, ସେଇଥିପାଇଁ ଖୁସି ଲାଗୁଛି।
କିଛି ହର୍ଡଲ୍ସ ଥିଲା କି ୟା ପଛରେ, ଯେଉଁ ଦୀର୍ଘ ଯେମିତି ଆପଣ ବିନା ପରିଶ୍ରମରେ ଆପଣ ଗୋଟେ ଆଇଏଏସ୍ର 176 ର୍ୟାଙ୍କ ଆସିବା ଗୋଟେ ଛୋଟ ମୋଟ କଥା ନୁହଁ। ୟା ପାଇଁ ବହୁତ ହର୍ଡଲ୍ସ ବି ଥିବ, ବହୁତ ପରିଶ୍ରମ ମଧ୍ୟ ଆପଣ କରିଥିବେ।
ହଁ, ଘରେ ରହିକି କରିବା ଗୋଟେ ଗାଇଡେନ୍ସ ଦରକାର ଥାଏ, ପିୟର କଲଚର ଦରକାର ଥାଏ, ଯେଉଁଟା ରାଉରକେଲାରେ ଏବେ ସେଟା ମୁଁ ଚାହୁଁଛି କି ଧୀରେ ଧୀରେ ଡେଭଲପ୍ ହଉ। ମୋ କଲେଜ, ମୋ ଏନ୍ଆଇଟିରୁ ଆସେ, ଆମ ଷ୍ଟୁଡେଣ୍ଟସ୍ ମାନେ ଯେଉଁଟା ଡିସ୍କସନ୍ କରନ୍ତି, ସେଇ ଜିନିଷଟା ଡେଭଲପ୍ ହେଲେ ସେଇଟା ଗୋଟେ ହେଲ୍ପ ହେବ। ସେଇଟା ଗୋଟେ ହର୍ଡଲ୍ ଥାଏ, କିନ୍ତୁ ମୁଁ ଆଶା କରୁଛି ଏଇ ବର୍ଷ ରେଜଲ୍ଟ ଆମ ଏନ୍ଆଇଟି ବି ବହୁତ ଭଲ କରିଛି, ଆମ ରାଉରକେଲା ବି ବହୁତ ପିଲା ପାଇଛନ୍ତି। ତ ଧୀରେ ଧୀରେ ସେଇ ହର୍ଡଲ୍ଟା ମୁଁ ଚାହୁଁଛି କି ଦୂର ହେଇଯାଉ।
କ'ଣ ହର୍ଡଲ୍ସ ଥିଲା ଆପଣ ବ୍ୟକ୍ତିଗତ ଭାବରେ ପର୍ସନାଲ ଲାଇଫରେ ଆପଣ କ'ଣ ହର୍ଡଲ୍ସ ଥିଲା, ଯେମିତି ବହୁତ ଘଣ୍ଟା ପରିଶ୍ରମ କରିବା, ଯେ କୁହନ୍ତି ଯେ ବହୁତ ଘଣ୍ଟା ପାଠ ନ ପଢ଼ିଲେ ହେବ ନାହିଁ, ଏମିତି କିଛି ଥିଲା ଆପଣଙ୍କ ସାଙ୍ଗରେ?
ନାଇଁ, ସେଇଟା ଆପଣ ଠିକ୍ କହୁଛନ୍ତି କି ପଢ଼ିବାକୁ ତ ପଡ଼େ ଅଧିକ ଘଣ୍ଟା, କିନ୍ତୁ ଗୋଟେ ଜିନିଷ ଥାଏ, ଯଦି ସେ ପାଠଟା ଜଣକୁ ପସନ୍ଦ ଆସୁଥିବ ତାହେଲେ ସେ ପରିଶ୍ରମଟା ସେତେ କଷ୍ଟ ଲାଗେନି, ଭଲ ମଜା ଲାଗେ ସେ ପାଠ ପଢ଼ିବାକୁ। ତ ସେଇଟା ମୋର ଫିଲିଂ ସେଇଆ ହିଁ ଥିଲା।
ଆଜ୍ଞା, ଗୋଟେ ଇଞ୍ଜିନିୟର ଆପଣ ଯଦି ଏନ୍ଆଇଟି ପାସ୍ ଆଉଟ୍, ଆପଣ ଗୋଟେ ସେ ଲାଇନ୍ରେ ଯାଇପାରିଥାନ୍ତେ, କିନ୍ତୁ ଆପଣ ହଠାତ୍ ଆଇଏଏସ୍ ଲାଇନ୍ଟା କାହିଁକି ବାଛିଲେ?
ନାଇଁ, ମୁଁ ଏନ୍ଆଇଟି ପରେ 2 ବର୍ଷ ଏମ୍ବିଏ ବି କରିଥିଲି, ତାପରେ 2 ବର୍ଷ ଜବ୍ ବି କରିଥିଲି। କୋଭିଡ଼ ହେଲା ଯେତେବେଳେ ମୁଁ ଘରେ ଥିଲି, ୱାର୍କ ଫ୍ରମ୍ ହୋମ୍ ହେଲା ମୋର, ତ ସେତେବେଳେ ମୁଁ ଫିଲ୍ କଲି କି ଯେଉଁ କର୍ପୋରେଟ୍ ସେକ୍ଟରର ଜବ୍ ଥିଲା ସେଇଟା ବହୁତ ଜିନିଷ ମୋତେ ଶିଖଉଥିଲା, କିନ୍ତୁ ଗୋଟେ ପବ୍ଲିକ୍ ସର୍ଭିସରେ ଯେଉଁ ଗୋଟେ କ୍ୟାନଭାସ୍ ମିଳିବ ଯେଉଁଥିରେ ବହୁତ ଲୋକଙ୍କ ଲାଇଫ୍କୁ ଜଣେ ଟଚ୍ କରିପାରିବ, ପ୍ଲସ୍ ନିଜକୁ ଶିଖିବା ପାଇଁ ବି ବହୁତ ଜିନିଷ ମିଳେ, ବହୁତ ଡାଇଭର୍ସ ଥାଏ, ଡେପୁଟେସନ୍ ଥାଏ, ଅନ୍ୟ ଡିଫରେଣ୍ଟ ଷ୍ଟେଟ୍ସରେ ଡିଫରେଣ୍ଟ କଣ୍ଟ୍ରିଜ୍ରେ କାମ କରିପାରିବେ ଜଣେ। ତ ସେଇଟା ମୋ ପାଇଁ ମୋଟିଭେସନ୍ ଥିଲା କି ମୁଁ ପବ୍ଲିକ୍ ସର୍ଭିସ୍ ଜଏନ୍ କରିବି।
କୌଣସି ପ୍ରକାର ଟେନସନ୍ କି କୌଣସି ହର୍ଡଲ୍ସ ନଥିଲା, ପାଠ ପଢ଼ିବା, ଘଣ୍ଟା ଘଣ୍ଟା ଧରି ପାଠ ପଢ଼ିବା, ତା ସହିତ ଆପଣ ଜବ୍ ମଧ୍ୟ କରୁଥିଲେ, ଜବ୍ ମଧ୍ୟ ଛାଡ଼ିଥିବେ, ଏମିତି କିଛି ନଥାଏ?
ନାଇଁ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଜବ୍ ସାଙ୍ଗରେ ପ୍ରିପେୟାର କରୁଥିଲି, ସେଇଟା ଗୋଟେ ବଡ଼ ହର୍ଡଲ୍ ଥିଲା ମୋ ପାଇଁ, କାହିଁକି ଅଫିସ୍ କାମଟା ନେଗ୍ଲେକ୍ଟ କରି ହେବନି, ଯେ ମାନେ ନିଜେ ଯେଉଁଥିପାଇଁ ଜଣେ କାମ କରୁଛି ସେଇଟାକୁ ନେଗ୍ଲେକ୍ଟ କରି ହେବ ନାହିଁ, କିନ୍ତୁ ସେମ୍ ଟାଇମ୍ରେ ପାଠ ପାଇଁ ବି ଯେତେବେଳେ ନ ଦେଇ ହୁଏ ତ ଗୋଟେ ମନରେ ଦ୍ୱନ୍ଦ୍ୱ ଆସେ କି କେଉଁଟା ବି ମୁଁ ଠିକ୍ସେ ଜଷ୍ଟିସ୍ ଦେଇପାରୁନି। ତ ସେଇଥିପାଇଁ ମୁଁ 2022ରେ ଡିସିସନ୍ ନେଲି କି ମୁଁ କମ୍ପ୍ଲିଟଲି ୟୁପିଏସ୍ସି ପାଇଁ ହିଁ ପ୍ରିପେୟାର କରିବି, ଆଉ ମୁଁ ତାପରେ ଜବ୍ ଛାଡ଼ି ଦେଇଥିଲି। ତ ସେଇ ଜବ୍ ଛାଡ଼ିବାଟା ଗୋଟେ ସିଗ୍ନିଫିକାଣ୍ଟ ଡିସିସନ୍ ଥିଲା, ଯେଉଁଟା ମୋତେ ଲାଗେ କି ବହୁତ ଭାବିବାକୁ ପଡ଼ିଲା ମୋତେ ସେଇ ଉପରେ, କାହିଁକି ପରୀକ୍ଷା ଏମିତି ଜିନିଷ କି ହେବ ହେବନି, ବହୁତ ସାରା ଫ୍ୟାକ୍ଟର୍ସ ଥାଏ, ଫ୍ୟାମିଲି ଫ୍ୟାକ୍ଟର ଥାଏ। ତ ସେଇଥିପାଇଁ ଗୋଟେ ଡିସିସନ୍ ମୋତେ ଲାଗେ ସେଇଟା ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ଆଉ ମୋ ପାଇଁ ବି କମନ୍ ଥିଲା ସେଇ ଡିସିସନ୍, ସେଇଟା ଗୋଟେ ବଡ଼ ହର୍ଡଲ୍ ଥିଲା।
କେତେ ସମୟ ଧରି ପାଠ ପଢ଼ୁଥିଲେ ଆପଣ
ସେମିତି ହଁ, ସେମିତି ତ ସକାଳୁ ମୁଁ ଜଲ୍ଦି ଉଠେ, ମୋତେ ସକାଳୁ ଉଠିବାକୁ ପସନ୍ଦ।
ଆଇଏଏସ୍ ପାଇଁ?
ତ ସକାଳୁ ଉଠିକି ଲଞ୍ଚ ଯାଏଁ, ତାପରେ ଖରାବେଳେ ଟିକେ ଟିଭି ଦେଖିବା କି ପେପର୍ ପଢ଼ିବା, ତାପରେ ପୁଣି ସନ୍ଧ୍ୟାରୁ ରାତି ଯାଏ ସେମିତି। ଆଉ କେବେ କେବେ ବାହାରେ ଟିକେ ଯିବା। ମୋତେ ଲାଗେ ଗୋଟେ ବାଲାନ୍ସ ରହିବା ଇମ୍ପୋର୍ଟାଣ୍ଟ, କେବଳ ପାଠ ପଢ଼ିଲେ ମାଇଣ୍ଡଟା ଟିକେ କ୍ଲୋଜ୍ ହେଇଯାଏ। ତ ଯଦି ବାହାରେ ଯିବ, ଅନ୍ୟ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବ, ସେଇଟା ଗୋଟେ ପଜିଟିଭଲି ଲୋକ ତାକୁ ପ୍ରିପାରେସନ୍ ପାର୍ଟ ବନେଇ ପାରିବେ, କି ଯାହାକୁ ସ୍ପୋର୍ଟସ୍ ଖେଳିବାର ଅଛି, କି ମୋତେ ଯେମିତି ରନିଂ ଟିକେ ପସନ୍ଦ, ତ ସବୁ ମିଶିକି କଲେ ଗୋଟେ ଟେମ୍ପୋ ବି ରୁହେ ଆଉ ଭଲ ବି ଲାଗେ।
ୟା ଭିତରେ କେଉଁଦିନ ଆପଣ ମନକୁ ଆସିଲା ଯେ ମୁଁ ଗୋଟେ ଆଇଏଏସ୍ ହେବି, ଗୋଟେ କଲେକ୍ଟର ହେବି ବା ଗୋଟେ ଦେଶ ବା ଗୋଟେ ଜନତାଙ୍କୁ ସେବା କରିବି, ଯେଉଁଟାକି ଆଇଏଏସ୍ ହେଇକି? କେବେ ଆସିଲା?
ସେଇଟା ମୋତେ ମୋର ଏମ୍ବିଏ ଟାଇମ୍ରେ ଆମର ଗୋଟେ ଛୋଟ ମାନେ ଆସାଇନମେଣ୍ଟ ଥିଲା, ଯେଉଁଥିରେ ଭିଲେଜରେ ଯାଇକି କାମ କରିବାକୁ ପଡ଼େ। ତ ସେଇଠି ଗଲାବେଳେ ମୁଁ ଫିଲ୍ କଲି କି ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସେତେ ମିଳିପାରି ନାହିଁ ଯେତିକି ଆମକୁ ସହରରେ ମିଳିପାରିଛି, ଆଉ ତାଙ୍କର ସେତିକି ସ୍ପୃହା ବି ଅଛି ଆଉ ସେମାନେ ସେତିକି କର୍ମଠ ବି ଯେ ତାଙ୍କୁ ଯଦି ଗୋଟେ ଜିନିଷ ମିଳିବ ସେମାନେ ବହୁତ କିଛି କରିପାରିବେ। ତ ଏଇ ଗୋଟେ ଜିନିଷ ମୋତେ ସେତେବେଳେ ଫିଲ୍ ହେଇଥିଲା, ଆଉ ସେଇଟା ପରେ ମୋତେ ଲାଗୁଛି କେଉଁ ନା କେଉଁ ଆଙ୍ଗେଲରେ ସେଇଟା ଗୋଟେ ରୋଲ୍ ପ୍ଲେ କରିଲା।
ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେଲା ଗାଁର?
ନାଇଁ, ଏତେ ତ କହିବିନି, କିନ୍ତୁ ନିଶ୍ଚୟ ଭାବରେ ସେଇଟା ଗୋଟେ ଫ୍ୟାକ୍ଟର ଥିଲା, ଗୋଟେ ଫ୍ୟାକ୍ଟର ଥିଲା। ଆଉ ପ୍ଲସ୍ ମୁଁ ଯେଉଁ ଆଗରୁ କହିଲି କି ମୋତେ ନିଜକୁ ବି ଇଚ୍ଛା ଥିଲା କି ମୁଁ ଗୋଟେ, ମୋତେ ଲାଗେ ଗୋଟେ ପ୍ରିପାରେସନ୍ ପାଇଁ ଦୁଇଟା ଜିନିଷ ଥିବା କଥା, ଗୋଟେ ପର୍ସନାଲ୍ ଗୋଲ୍ ଆଉ ଗୋଟେ ପ୍ରଫେସନାଲ୍ ଗୋଲ୍। ପର୍ସନାଲ୍ ଗୋଲ୍ ତ ମୁଁ କହିବି କି ଯେଉଁଟା ମୁଁ ଆପଣଙ୍କୁ ଏବେ ଜଣେଇଲି କି ପବ୍ଲିକ୍ ସର୍ଭିସ୍ କରିବା ଗୋଟେ ଭଲ ଲାଗେ, ଆଉ ପ୍ରଫେସନାଲ୍ ଗୋଲ୍ ବି ସମସ୍ତଙ୍କର ଥାଏ କି ମୁଁ ବହୁତ ଜିନିଷ ଡାଇଭର୍ସ ଫିଲ୍ଡରେ କାମ କରିବାକୁ ମିଳୁ, ଗୋଟେ ଏମିତି ଜିନିଷ ମିଳୁ ଯେଉଁଥିରେ ବହୁତ ଏମିନେଣ୍ଟ ଲୋକଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିପାରିବି, କିଛି ଶିଖିପାରିବି ତାଙ୍କଠୁ।
ତ ଏଇ ଦୁଇଟା ଜିନିଷକୁ କମ୍ବାଇନ୍ କରିକି ମୋତେ ଲାଗିଲା ସିଭିଲ୍ ସର୍ଭିସ୍ ଗୋଟେ ଗୁଡ୍ ଫିଟ୍।
ଯେଉଁମାନେ ଆପଣ ଦେଖୁଛନ୍ତି ଓଟିଭିରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ତାଙ୍କର ପର୍ସନାଲି ଆପଣ କ'ଣ ମେସେଜ୍ ରହିବ ସେମାନଙ୍କୁ?
ମୁଁ ତ ଏତିକି କହିବି ଯେ ସମସ୍ତଙ୍କ ଭିତରେ ଅଛି କିଛି ନା କିଛି କରିବା ପାଇଁ। ଯାହାଙ୍କୁ ସିଭିଲ୍ ସର୍ଭିସେସରେ କରିବାର ଇଚ୍ଛା, ନିଶ୍ଚୟ ଭାବରେ ଏଇଟା କରିପାରିବେ ସେମାନେ। କିନ୍ତୁ କାଲି ଆମ ପ୍ରଧାନମନ୍ତ୍ରୀ କହିଲେ ଯେ ଦେଶ ବହୁତ ଆଗକୁ ଯାଉଛି, ଦେଶ ବହୁତ ଫାଷ୍ଟ ଗ୍ରୋ କରୁଛି, ଅପରଚ୍ୟୁନିଟିଜ୍ ବହୁତ ମିଳୁଛି। ତେଣୁକରି ମୋତେ ଲାଗେ କି ଯେଉଁମାନଙ୍କୁ ବି ନିଶ୍ଚୟ ଭାବରେ ମୁଁ ସମସ୍ତେ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଅଲ୍ the best ତ କହିବି, କିନ୍ତୁ ଯେଉଁମାନଙ୍କର ନ ବି ହେଉଛି, ମୋ ହିସାବରେ ସେମାନଙ୍କୁ ଆଗକୁ ବଢ଼ିବା କଥା ଦେଶ ସାଙ୍ଗରେ। ଆହୁରି ବହୁତ ଅପରଚ୍ୟୁନିଟିଜ୍ ମିଳୁଛି, ପ୍ରାଇଭେଟ୍ ସେକ୍ଟର ବହୁତ ଗ୍ରୋ କରୁଛି, ଇଣ୍ଡିଆ ବି ବହୁତ ଫାଷ୍ଟ ଡେଭଲପ୍ କରୁଛି, ତ ଫ୍ୟୁଚର୍ ବ୍ରାଇଟ୍ ଅଛି, ମୁଁ ସମସ୍ତଙ୍କ ପାଇଁ ଏହି କହିପାରିବି।
ଯେଉଁ ରାଉରକେଲାରେ ଯେହେତୁ ଆପଣ ରାଉରକେଲା, ଆମେ ବି ରାଉରକେଲା ରହୁଛୁ, ରାଉରକେଲାରେ ବହୁତ ଲୋକଙ୍କୁ ଗୁପଚୁପ୍ ପସନ୍ଦ, ଆପଣଙ୍କୁ କ'ଣ ପସନ୍ଦ?
ନାଇଁ, ମୋତେ ଚାଟ୍ ବେଶୀ ପସନ୍ଦ।
କେଉଁଠି ଚାଟ୍ ଖାଆନ୍ତି, କେଉଁ ଜାଗା ଚାଟ୍ଟା ବେଶୀ ଭଲ ଲାଗେ?
ଆମ ଆମ୍ବାଗାନ ଫୁଡ଼୍ କୋର୍ଟରେ ଖାଏ, ସେଇଟା ଭଲ ଲାଗେ ମୋତେ।
ଯେତେବେଳେ ଆପଣ କଲେକ୍ଟର ହେଇଯିବେ, ମନେକର ସପୋଜ୍ 3 ବର୍ଷ କି 4 ବର୍ଷ ପରେ ଯେତେବେଳେ ଆପଣ କଲେକ୍ଟର ହେଇସାରିଥିବେ, ଗୋଟେ ଜିଲ୍ଲାର ଗୋଟେ ଜିଲ୍ଲାପାଳ ହେଇସାରିଥିବେ, ଯେତେବେଳେ ରାଉରକେଲା ଆସିବେ ସେତେବେଳେ କ'ଣ କରିବେ, କିଛି ଭାବିଛନ୍ତି?
ନାଇଁ, ମୁଁ ସେ ତ ଏତେ ଦୂର ତ ଭାବେନି। ମୋତେ ଲାଗେ କି ଯାହା ଯାହା ଲାଇଫ୍ରେ ଯେମିତି ଆସୁଛି ସେଇ ହିସାବରେ ଡିଲ୍ କରିବାଟା ବେଷ୍ଟ ମୋ ପାଇଁ, ମୋର ଫିଲୋସଫି।
ଯଦି ମନେକର ଆପଣ ଗୋଟେ ଷ୍ଟେଟ୍ର କ୍ୟାଡ଼ର ଗୋଟେ ମିଳିଲା, ଯେକୌଣସି କ୍ୟାଡ଼ର, ଯେକୌଣସି ଷ୍ଟେଟ୍ ମିଳୁ, ଯେତେବେଳେ ଆପଣ ଜିଲ୍ଲାପାଳ ହେଇସାରିବେ, ଆପଣ କିଛି ଭାବିଛନ୍ତି ଏବେ କି ସେ ଗାଁକୁ ଯିବେ, ଯେଉଁ କଥା ଆପଣ କହୁଥିଲେ ଗାଁକୁ ଯିବେ କି କିଛି ଗୋଟେ ଏମିତି କିଛି କରିବା ପାଇଁ କିଛି ଭାବିଛନ୍ତି?
ମୋତେ ଲାଗେ କି ସେଇ ଜିନିଷଟା ସେଇଠି ମାନେ କେଉଁ ବି ଜାଗାକୁ, କେଉଁ ବି, ମୁଁ କେବଳ ସେଇ ଗୋଟେ ଲିମିଟେଡ଼ ଜାଗାରେ ଭାବିବିନି, କେଉଁ ବି ଜାଗାକୁ ସେଇଠି ଗଲେ ଜଣାପଡ଼ିବ ଯେ ସବୁଠୁ କ'ଣ ଜିନିଷଟା କରିଲେ ସବୁଠୁ ଅଧିକ ଲୋକଙ୍କର ଜୀବନଟା ବଦଳି ପାରିବ। ସେଇଟା ହିଁ ମୋର ଆକାଂକ୍ଷା ରହିବ, ସେଇଠି ଯାଇକି ଦେଖିକି କେଉଁଟା ତାଙ୍କୁ, କେଉଁଟା ଯାହା ଲୋକଙ୍କୁ ଦରକାର ଥିବ।
ସପୋଜ ମନେକର ଯେଉଁ ଜାଗାକୁ ଆପଣ ଯାଇଛନ୍ତି, ଯେଉଁ ଜାଗାରେ ଆପଣ ଜିଲ୍ଲାପାଳ ହେବେ, ଗୋଟେ ଛୋଟିଆ ଜାଗାଟେ ଅଛି ଯେଉଁଠିକି ସେଠିକା ଲୋକ ମନେକର ସପୋଜ ଚାଷବାସ କରନ୍ତି, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଚାଷରେ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ଆପଣ ତାକୁ ସର୍ଟ ଆଉଟ୍ କରିବା ପାଇଁ ଯଦି ସପୋଜ ଆପଣଙ୍କ ପାଖକୁ ଆସିଲେ ଆପଣ କେମିତି ତାକୁ କରିବେ? କିଛି ଏମିତି ଭାବିଥିବେ ନିଶ୍ଚିତ, ଯେହେତୁ IAS preparation ସମୟରେ ବହୁତ କିଛି ଗୋଟେ ଜିନିଷ ଆସେ, ମାଇଣ୍ଡକୁ ଆସେ, ଆପଣ ଚିନ୍ତା କରୁଥିବେ, ପେପରରେ ପଢ଼ୁଥିବେ, ବହୁତ ଗୁଡ଼ିଏ ଜିନିଷ ଥିବ, କ'ଣ କରିବେ ସେ ଟାଇମ୍ରେ?
ନାଇଁ, ନିଶ୍ଚୟ ଏଇଭଳିଆ କ୍ୱେଶ୍ଚିନ୍ ମୋତେ ଇଣ୍ଟରଭ୍ୟୁରେ ବି ପଚାରିଥିଲେ କି କେମିତି ଏଇଭଳିଆ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ। ମୋ ହିସାବରେ କି କେଉଁ ବି ଜିନିଷ କରିବା ପାଇଁ, କାହିଁକି ଆମେ ଗୋଟେ ଗଣତନ୍ତ୍ର, ତେଣୁକରି ଆମକୁ ଲୋକଙ୍କୁ ସାଙ୍ଗରେ ନେଇକି ଚଳିବାକୁ ପଡ଼ିବ। ତ ଯାହା ବି ଆପଣ କହିଲେ ପ୍ରୋବ୍ଲେମ୍ ଅଛି, ଲୋକଙ୍କୁ ମିଳିମିଶିକି ଗୋଟେ ଡିସିସନ୍ ନେବାକୁ ପଡ଼ିବ। ଆମେ ଉପରୁ କହିଦେବା ଗୋଟେ ଆଉ ତଳେ ସେଟା ହେଉଥିବ ନ ହେଉଥିବ ସେ, ତେଣୁକରି ବେଷ୍ଟ ହେଉଛି ଯେଉଁଟା ବଟମ୍ ଅପ୍ ଆପ୍ରୋଚ୍, ଲୋକଙ୍କ ସାଙ୍ଗରେ ମିଶିକି ଆମେ ଭାବିବା କି କ'ଣ କରିବାଟା ବେଷ୍ଟ ହେବ।
ଆପଣ ଦେଖିଥିବେ ଟିଭିରେ ବହୁତ ଗୁଡ଼ିଏ ଜାଗାରେ ସୋସିଆଲ ମିଡ଼ିଆରେ ଆସେ ଯେ ଯେଉଁମାନେ IAS ହେଇଛନ୍ତି ବା IPS ହେଇଛନ୍ତି, ସେମାନେ ସାଇକେଲରେ ଯାଆନ୍ତି ବା ସକାଳୁ ଯାଆନ୍ତି ବା ଲୋକଙ୍କ ସହିତ ମିଶନ୍ତି। ବହୁତ ଅଫିସର୍ସ ଅଛନ୍ତି ଯେଉଁମାନେ କି ଲୋକଙ୍କ ସହିତ ରହନ୍ତି। ଆପଣ ମଧ୍ୟ ସେୟା କରିବେ ନା କେମିତି ପ୍ଲାନିଂ କରିଛନ୍ତି କିଛି ନିଆରା କରିବା ପାଇଁ, ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ?
ନାଇଁ, ନିଶ୍ଚୟ ଭାବରେ ସେଟା ତ ଆପଣ ଯେଉଁଟା କହିଲେ ସେଟା ଗୋଟେ ୱେ ଅଛି ଲୋକଙ୍କ ସାଙ୍ଗରେ ଡିଲ୍ କରିବାକୁ। କିନ୍ତୁ ମୋତେ ମୋର ପର୍ସନାଲ୍ ଫିଲୋସଫି ଏଇଟା ଯେ ବ୍ୟୁରୋକ୍ରାସି ସବୁବେଳେ ପଛରେ ରହିବା କଥା, ଲୋକଙ୍କର ହେଲ୍ପ କରିବା କଥା, କିନ୍ତୁ ପଛରୁ ରହିକି ହେଲ୍ପ କରିବା କଥା। ଲୋକଙ୍କ ଜୀବନକୁ କେମିତି ଆମେ ଉନ୍ନତ କରିପାରିବା ସେଇ ବିଷୟରେ ଭାବିବା କଥା, କିନ୍ତୁ ଆଜ୍ ଏ ବ୍ୟୁରୋକ୍ରାଟ୍ ଲୋକଙ୍କୁ ସବୁବେଳେ ପବ୍ଲିକ୍ ଆଇରୁ ଟିକେ ପଛକୁ ରହିବାଟା ମୋର ସେଇଟା ପର୍ସନାଲ୍ ଫିଲୋସଫି ମୁଁ ଭାବେ। କିନ୍ତୁ ନିଶ୍ଚୟ ଭାବରେ ମୁଁ ଏଇଟା ବି ଆଗ୍ରି କରିବି, ଗୋଟେ ସେଇଟା ବି ଗୋଟେ ୱେ ଅଛି କି ଲୋକଙ୍କ ମଝିରେ ଯାଇକି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ତାଙ୍କ ପ୍ରୋବ୍ଲେମ୍ସ ବୁଝିକି। ତ ଦେଖିବା, ଯାହା ମୋତେ ସେଇ ମୁମେଣ୍ଟରେ ଲାଗିବ, ମୁଁ ଅନ୍ୟମାନଙ୍କଠୁ ପରାମର୍ଶ ନେଇକି ଯେଉଁଟା ମୋତେ ହିସାବରେ କରିବା ଉଚିତ ମୁଁ ସେୟା କରିବି।
ଏ ଯେଉଁ ଆପଣ ଯେଉଁ ସଫଳତା ପଛରେ କାହାର ହାତ ଅଛି ଏବଂ କିଏ ସବୁଠୁ ବେଶୀ ଖୁସି ହେଇଛି ଏଥିପାଇଁ, ଆପଣ ଏ ସଫଳତା ପାଇଁ?
ନାଇଁ, ଖୁସି ତ ନିଶ୍ଚୟ ବାପା ମା ବହୁତ ଖୁସି, ମୋ ଭାଇ, ଭାଉଜ, ଯିଏ ମାନେ ସମସ୍ତେ ପରିବାର ଲୋକ, ମୋର ଗୁରୁ ସାର୍, ମୋର ଜଣେ NITର ସାର୍ ଥିଲେ, ସେ ବି ମୋତେ କେସି ପାତ୍ର ସାର୍ ବହୁତ ଗାଇଡ଼ କରିଥିଲେ। ତ ନିଶ୍ଚୟ ଭାବରେ ଯେତିକି ପ୍ରିୟଜନ ସମସ୍ତେ ଖୁସି, ମୁଁ ବି ଖୁସି ଅଛି, ତେଣୁକରି।
ନିଶ୍ଚିତ ରୂପରେ ଆମ ସହିତ ସେ କେସି ପାତ୍ର ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା ଯେ ଗୋଟେ ଗୁରୁ ଶିଷ୍ୟର ପରମ୍ପରା କିଭଳି ଭାବରେ ରହେ, ଗୁରୁ ଶିଷ୍ୟ ସହିତ କେମିତି କରି ପ୍ରିପାରେସନ୍ କରିଥାନ୍ତି ଏବଂ ଗୋଟେ 176 ର୍ୟାଙ୍କ ଯାଏଁ ପହଞ୍ଚିବା। ସାର୍, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଯେହେତୁ ଆପଣଙ୍କ ଛାତ୍ର ଜଣେ 176 ର୍ୟାଙ୍କ ଆଣିଛି। ଆପଣ ଯେତେବେଳେ ତାଙ୍କୁ ଫୋନ୍ରେ କହିଥିଲେ, ଆପଣ ତାଙ୍କୁ କହିଥିଲେ ଯେ ଏନ୍ସାରେ କହିଥିଲେ ତୁ 180 ର୍ୟାଙ୍କ ଆଣିବୁ, ସାର୍ କେମିତି ହେଇଥିଲା ସେଟା ଆଜି ବିଶ୍ୱାସ ହେଉଛି?
ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁଦିନ ସେ ଇଣ୍ଟରଭ୍ୟୁ ଦେଲା ପରେ ଆସିଲେ 10 ତାରିଖରେ, ମାର୍ଚ୍ଚ 10 ତାରିଖରେ, ତାଙ୍କୁ ତାଙ୍କର ପରଫର୍ମାନ୍ସ ଗୁଡ଼ାକ ଦେଖିଲା ପରେ
ସାର୍
ମୋତେ ଲାଗିଲା ଯେ ସେ ହଠାତ୍ ମୋ ମାଇଣ୍ଡରେ ଗୋଟେ 180 ନମ୍ବର ଆସିଗଲା।
ଆଜ୍ଞା, ସେ ଆପଣ ଫୋନ୍ରେ କହିଥିଲେ ଯେ ମୋର ମୁଁ
ସେ ପର୍ସନାଲି ମୋତେ ଆସିଥିଲେ, ରୁମ୍କୁ ଆସିଥିଲେ, ଡିସ୍କସ୍ କଲା ପରେ 180 ନମ୍ବର ଆସିଲା ପରେ ମୁଁ ତାକୁ କହିଲି, ପଦ୍ମନାଭ, ମୋ ମାଇଣ୍ଡରେ ଗୋଟେ ନମ୍ବର ପଶୁଛି 180, ତୁମ ର୍ୟାଙ୍କ ସେୟା ହେବ।
ଆଜ୍ଞା।
ଆଣ୍ଡ କାଲି ଯେତେବେଳେ ଫୋନ୍ କଲି ମୋତେ ଯେ "Sir, can I speak 2 minutes?" ମୁଁ କହିଲି, ହଉ କୁହନ୍ତୁ।
ନମ୍ବର 176 ର୍ୟାଙ୍କ ଆସିଛି। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲିନି ଯେ ସେ ନମ୍ବରଟା ମୋ ମାଇଣ୍ଡକୁ ଆସିଲା କେମିତି ଆଉ କୋଇନ୍ସିଡେନ୍ସ କେମିତି ହେଲା। ତ maybe like we have some spiritual feeling that way. ଆଉ ତାଙ୍କର ପଦ୍ମନାଭଙ୍କର ପୋଟେନ୍ସିଆଲ୍ ବହୁତ ହାଇ। ସେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ଜବ୍ ଛାଡ଼ିକି। ମୋର ବିଶ୍ୱାସ ଯେ ସିଏ ତାଙ୍କର ଲାଇଫ୍ରେ ଯାହା ପୋଟେନ୍ସିଆଲ୍ ଅଛି, 30-40% ୟୁଜ୍ କରିଛନ୍ତି, ଆହୁରି ତାଙ୍କର 60-70% ବାକି ଅଛି। ଯଦି ସେ ତାକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ ଦେଶ ପାଇଁ ଆଉ ସମାଜ ପାଇଁ, ସେ ବହୁତ କିଛି ଦେଶ ପାଇଁ କରିପାରିବେ।
ସମାଜ ପାଇଁ।
ତ ମୋର ବ୍ଲେସିଂ ତାଙ୍କ ପାଇଁ ଯେ ସେ ତାଙ୍କର ଫୁଲ୍ ପୋଟେନ୍ସିଆଲ୍ ୟୁଜ୍ କରନ୍ତୁ ଆଉ ଲୋକଙ୍କୁ ଆଗକୁ ଆଣନ୍ତୁ।
ନିଶ୍ଚିତ ଭାବେ ଆପଣ ଗୁରୁ ଶିଷ୍ୟଙ୍କ କଥା ଶୁଣିଲେ, ଆମେ ମଧ୍ୟ ଆଶା କରିବା ଯେ ପ୍ରଦ୍ୟୁମ୍ନ ବହୁତ ଭଲ ଭାବରେ, ପଦ୍ମନାଭ ବହୁତ ଭଲ ଭାବରେ କାମ କରନ୍ତୁ, ଆଗକୁ ଦେଶ ସେବା କରନ୍ତୁ, ସମାଜ ସେବା କରନ୍ତୁ, ଯେଭଳି ଭାବରେ ଓଡ଼ିଶା କାହିଁକି ସାରା ଦେଶରେ ମଧ୍ୟ ତାଙ୍କ ନାଁ ଗର୍ବରେ ଭରି ଉଠୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।